ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋଭିଡ କଟକଣା ଯୋଗୁଁ ଶ୍ରୀ ଦତ୍ତ ହାତଗଣତି ଅଳ୍ପ କେତେଜଣ ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଶତାଧିକ ଦଳୀୟ କର୍ମୀ ଓ ନେତାମାନେ ରାସ୍ତାରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ପ୍ରାର୍ଥୀପତ୍ର ଦାଖଲ କରି ଫେରିବା ପରେ ଶ୍ରୀ ଦତ୍ତ କହିଛନ୍ତି ଯେ ତାଙ୍କ ସ୍ୱର୍ଗତ ପିତାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଭୋଟରମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଯୋଗୁଁ ନିର୍ବାଚନ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ରାଜ୍ୟ ମୁଖପାତ୍ର ଗୋଲକ ମହାପାତ୍ରଙ୍କ ସମେତ ବିଜେପିର ବହୁ ରାଜ୍ୟସ୍ତରୀୟ ନେତା ଉପସ୍ଥିତ ଥିଲେ।
ବହୁତ ପରିଶ୍ରମ କରିକି ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ପାଇଥିଲେ। 2 ମାସ ପରେ ତାଙ୍କର ଦେହ ଖରାପ ହେଲା, ଆଉ ଦେହ ଖରାପ ହେବାର 8 ମାସ ପରେ ଆଜି ତାଙ୍କର ଦେହାନ୍ତ ପରେ ଏ ଉପନିର୍ବାଚନ ଆସିଲା। ବହୁତ ସ୍ୱପ୍ନ ବାପା ଦେଖିଛନ୍ତି। ବାଲେଶ୍ୱର ସାରା ବୁଦ୍ଧିଜୀବୀ, ମହିଳା, ଯୁବବନ୍ଧୁ ଏବଂ ସମସ୍ତ ଜନସାଧାରଣଙ୍କର ଆଶା ଆକାଂକ୍ଷା ଥିଲା କି ରାତି ଅଧରେ ପହଞ୍ଚିବା ନେତା ହେଉଛି ମଙ୍ଗୁ ଭାଇ, ସିଏ ଯଦି ଜିତିକି ଆସେ ବାଲେଶ୍ୱରର ବିକାଶ କରିବ। କିନ୍ତୁ ପ୍ରଭୁ କାହିଁ ଯେ ତୁ ଏମିତି କଲୁ? ବାପାଙ୍କୁ ବି ନେଇଗଲେ। ଇଏ ନିର୍ବାଚନରେ ଦଳ ବାପାଙ୍କର ସ୍ୱପ୍ନ ସାକାର କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ବାଲେଶ୍ୱରର ଜନସାଧାରଣଙ୍କ ପାଖରେ ହାତ ଯୋଡ଼ି ଆଶୀର୍ବାଦ ଭିକ୍ଷା କରୁଛି, ମୋର ଦଳକୁ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ମାହୋଲ ତ ଚାରିଆଡ଼େ ସରଗରମ ଅଛି, ଲୋକମାନଙ୍କ ମନରେ ଆକ୍ରୋଶ ଅଛି। ମଙ୍ଗୁ ଭାଇଙ୍କର ଦେହାନ୍ତ ହେଇଥିବାରୁ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ, ସେ 5 ବର୍ଷ ପୁରା କରିବା ପାଇଁ ଲୋକମାନଙ୍କ ମନରେ ଆବେଗ ଅଛି। ବାଲେଶ୍ୱର ଆଜି ସବୁଆଡ଼େ ଦୁର୍ନୀତି ଭ୍ରଷ୍ଟାଚାରରେ ଭରା, ବ୍ଲକ ଠାରୁ ମ୍ୟୁନିସିପାଲିଟି ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସର୍ବତ୍ର ଭରା। ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି ତାକୁ ସେମାନେ ପୁରା କରିବେ। ଗତ ଥରଠାରୁ ଏଥର ଅଧିକ ଭୋଟରେ ଆମେମାନେ ଜିତିବୁ। ମଙ୍ଗୁ ଭାଇ ଯେତିକି ବ୍ୟବଧାନରେ ଜିତିଥିଲେ, ମାନସ ତାଠୁ ବହୁତ ଅଧିକ ଭୋଟ ବ୍ୟବଧାନରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମର ମାଳ ମାଳ ନେତା ନ ଆସିଲେ ବି ଜନତା ଆମ ସହିତ ଅଛନ୍ତି, ଆମ ନେତାମାନେ ବି ଧୀରେ ଧୀରେ ଆସିବେ। କିନ୍ତୁ ଆମର ପ୍ରକୃତରେ ଜନତା ମନ ପ୍ରସ୍ତୁତ କରିନେଇଛନ୍ତି। ନେତା ଅଭିନେତାଙ୍କର ଭିଡ଼ ବହୁତ ଜରୁରୀ ନାହିଁ ଆମ ପାଇଁ, ଆମର ବି ବହୁତ ନେତା ଆସିବେ।
ବାଲେଶ୍ୱରରେ ଯେତିକି ଆଶା କରାଯାଉଥିଲା ବୋଧହୁଏ ଆପଣଙ୍କର ସେ ଉତ୍ସାହ ନାହିଁ କି ଭାରତୀୟ ଜନତା ପାର୍ଟିର?
ପୁରା ଉତ୍ସାହ ଅଛି, ଉତ୍ସାହରେ କିଛି କମ୍ ନାହିଁ। ବିଜୟ ସୁନିଶ୍ଚିତ। ମଙ୍ଗୁ ଭାଇ ଠାରୁ ଆହୁରି ବହୁତ ବ୍ୟବଧାନରେ ମିଣ୍ଟୁ ଜିତିବ।
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଦିନ। ଦୀର୍ଘ ଦିନ ଧରି ଯେଉଁ ଦୁଃଖରେ ଆଜି ଆମେ ଏଠି ଥିଲୁ, ସ୍ୱର୍ଗତ ମଙ୍ଗୁଭାଇଙ୍କ ଦେହାନ୍ତ ପରେ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ, ବାଲେଶ୍ୱର ଅଞ୍ଚଳର ବାସୀଙ୍କ ଭିତରେ ଯେଉଁ ମନସ୍ତାପ ଥିଲା, ଆଜି କିଛି ମାତ୍ରାରେ ତାଙ୍କ ପୁଅ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ବାହାରିଛନ୍ତି। ତେଣୁ ଆଜି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୋଟିଏ ଖୁସିର ବାତାବରଣ ଅଛି ଯେ ଯେଉଁ ଅଧୁରା କାମ ମଙ୍ଗୁ ଭାଇଙ୍କର ରହିଥିଲା ଏ ଅଞ୍ଚଳବାସୀଙ୍କର, ତାକୁ ମାନସ ଦତ୍ତ ପୂରଣ କରିବେ। ତାର ଆଜି ପ୍ରଥମ ସୋପାନ, ଆଜି ଯାଉଛନ୍ତି ସେ ନୋମିନେସନ କରିବା ପାଇଁ। ତେଣୁ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଏକ ଆବେଗ ଅଛି, ଭାବାବେଗ ଅଛି। ମଙ୍ଗୁ ଭାଇଙ୍କ ସାଥିରେ ଯୋଡ଼ି ହୋଇଥିବା ଭାବ ଏବଂ କାର୍ଯ୍ୟକର୍ତ୍ତାଙ୍କର ଆବେଗ, ଇଏ ଦୁଇଟା କଥାକୁ ନେଇକରି ଆଜି ଆମର କାର୍ଯ୍ୟକର୍ତ୍ତାମାନେ ଏଠି ଯାଉଛନ୍ତି ନୋମିନେସନ କରିବା ପାଇଁ। ତେଣୁ
ବିଜେଡିର ପର୍ଯ୍ୟବେକ୍ଷକ ଏଇଠି ପଡ଼ି ରହିଛନ୍ତି, କିନ୍ତୁ ଆପଣଙ୍କର ଦେଖା ନାହିଁ, ଆପଣ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି।
ଭାରତୀୟ ଜନତା ପାର୍ଟିର ଏଠି ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଭୋଟ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଲୋକ ଦେବେ, କୌଣସି ପର୍ଯ୍ୟବେକ୍ଷକ ଏଠି ଭୋଟ କରେଇ ପାରିବେନି। ମଙ୍ଗୁ ଭାଇଙ୍କର ଯୋଉ କାମ, ପ୍ରତାପ ଷଡ଼ଙ୍ଗୀଙ୍କର ଯୋଉ କାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କାମ, ଇଏ ସମସ୍ତ କଥା ଏଠି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରେଇବ। ବାହାରୁ କେହି ଆସି ପହଞ୍ଚିଗଲେ ଏଠି ଭୋଟ କରେଇ ପାରିବେ ନାହିଁ। ବାଲେଶ୍ୱରବାସୀ ଭଲ କି ଜାଣିଛନ୍ତି, ତାଙ୍କ ଭୋଟ ସେମାନେ ଦେବେ, ତାଙ୍କ ଭୋଟ ସେମାନେ ତିଆରି କରିବେ।
ବିଜେଡି କନ୍ଦଳରୁ ଆପଣ ଫାଇଦା ନେବା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।